ନମସ୍କାର, ଟୁଡେ ନିନ୍ଦୁକ ନ୍ୟୁଜକୁ ସ୍ୱାଗତ। ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ପ୍ରଥମେ ନଜର ପକାଇବା। ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ବ୍ଲକ ଅନ୍ତର୍ଗତ ଗଡ଼ରୁଆଁ, ଧୁଡ଼ି, ପୋଇଗାଁଓ, ଡେରୁଲା, ଡଲେଇସରା, ମୁଣ୍ଡାଗାଁଓ ଓ ଶଙ୍ଖପୋଷ ଗ୍ରାମରେ ସାଂସଦ ପାଣ୍ଠିର ଅନୁଦାନରେ ହେବାକୁ ଥିବା ବିଭିନ୍ନ ଉନ୍ନୟନ କାର୍ଯ୍ୟର ଶିଳାନ୍ୟାସ କରିବା ସହ ଡଳେଇସାରା ଓ ଶଙ୍ଖପୋଷ ସରସ୍ୱତୀ ଶିଶୁ ମନ୍ଦିରର ବାର୍ଷିକ ଉତ୍ସବରେ ଯୋଗଦେବା ପରେ ରାଉରକେଲା ଅଭିମୁଖେ ଯାତ୍ରା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। ରାଉରକେଲା ଅଭିମୁଖେ ଯାତ୍ରା କରିବା ପରେ ରାଉରକେଲାଠାରେ ରାତ୍ରି ରହଣି କରିଥିବା ସୂଚନା ମିଳିଛି। କେନ୍ଦ୍ରମନ୍ତ୍ରୀଙ୍କ ବହୁଦିନ ପରେ ଗ୍ରାମସ୍ତରକୁ ଯାଇ ଶିଳାନ୍ୟାସ କରିବା ଦ୍ୱାରା ଲୋକମାନେ ବହୁ ଆଡ଼ମ୍ବର ସହକାରେ ସ୍ୱାଗତ କରିଥିଲେ। ଏହା ସରକାରୀ କାର୍ଯ୍ୟକ୍ରମ ଓ ଦୁର୍ଗମ ମାଓ ଅଞ୍ଚଳରେ ହୋଇଥିବାରୁ ପୋଲିସ ବିଭାଗ ଦଳର କାର୍ଯ୍ୟକର୍ତ୍ତା ରାହସ ପ୍ରଧାନ, ମନୋଜ ଉଗ୍ରସେନ, ଲୁଥାର, କୋଇରାରୁ ଅନିଲ, ଚେତନ ତଥା ଅନ୍ୟାନ୍ୟ।